ଆଜି ବଲାଙ୍ଗୀର ଜିଲ୍ଲା ବେସରକାରୀ ସ୍କୁଲ ସଂଘର ସଭ୍ୟମାନେ ସିଓଆର୍ ଓ ଆରଟିଇ ପ୍ରତିପୂରଣ ଦାବିରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଧାରଣା ପ୍ରଦର୍ଶନ କରିଛନ୍ତି। ଧାରଣା ଯୋଗୁଁ ଜିଲ୍ଲାର ସମସ୍ତ ବେସରକାରୀ ସ୍କୁଲ ଆଜି ବନ୍ଦ ରହିଛି। ଅର୍ଥ ମଞ୍ଜୁର ହୋଇପଡ଼ି ରହିଥିବା ସତ୍ତ୍ୱେ ସ୍କୁଲମାନଙ୍କୁ ସେମାନଙ୍କ ପ୍ରତିପୂରଣ ଦିଆଯାଉ ନଥିବା ସ୍ଥଳେ ସରକାର ଶୀଘ୍ର ପ୍ରତିପୂରଣ ରାଶି ପ୍ରଦାନ କରିବାକୁ ସଂଘ ଦାବି କରିଛି। ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ମୋର ନାଁ ହେଉଛି ସୁରେନ୍ଦ୍ର ସାହୁ, ପ୍ରାଇଭେଟ ସ୍କୁଲ ଆସୋସିଏସନ୍ ସେକ୍ରେଟାରୀ। ଆଉ ଆଜି ଆମେ ସରକାରଙ୍କ ଦାବି ରଖିଛୁ ଯେ ଆମର RTE ରିଇମ୍ବର୍ସମେଣ୍ଟ ଆଉ ସିଓଆର୍, ପ୍ରାଇଭେଟ ସ୍କୁଲମାନଙ୍କୁ ସରକାର ସିଓଆର୍ ପ୍ରଦାନ କରସନ୍ ତ ପ୍ରତି 5 ବର୍ଷରେ ଥରେ କରସନ୍। ଏ ବର୍ଷ ଫେବୃଆରୀ ମାସେ ହେବାର କଥା ଯେନ୍ଟା, ବର୍ତ୍ତମାନ ଜୁଲାଇ ସରିଗଲାନ, ସିଓଆର୍ ପୋର୍ଟାଲ ଓପନ୍ ନାଇଁ କରବାର। 2 ନମ୍ବର ପଏଣ୍ଟ ହେଲା, ସିଓଆର୍ ଦେବାରେ ସରକାର ବହୁତ ବୈମାତୃକ ମନୋଭାବ ରଖୁଛନ୍। ତାର ବାହାରେ ଆମର 25% ପିଲାଙ୍କୁ ଆମେ ମାଗଣା ପାଠ ପଢ଼ାସୁଁ, ଯେନ୍ଥିରେ ପଇସା ସରକାର ଭରଣା କରବାର କଥା, କିନ୍ତୁ ବର୍ତ୍ତମାନ ତକ୍ ଗୋଟେ ଟଙ୍କା ବି କୌଣସି ସ୍କୁଲକେ ନାଇଁ ଦେବାର, ଯେନ୍ଥିରେ ଆମେ ସ୍କୁଲ ମାନେ ଚଳାବାରଟା ବହୁତ ମୁସ୍କିଲ ହେଇଯାଉଛି ହେଲା। ସେଥିରେ ଅଭିଭାବକ ମାନେ ଆମକୁ ବିଭିନ୍ନ ପ୍ରକାର ଜିନିଷ ମାଗୁଛନ୍, ଯେନ୍ଟାକି ଡ୍ରେସ୍ ହେଲା, ତାପରେ ୟୁନିଫର୍ମ, ବୁକ୍ସ। ଆଉ ବୁକ୍ସର କଥା କହିଲେ ସରକାର ମାଗଣା ପାଠ୍ୟପୁସ୍ତକ ବଣ୍ଟନ କରୁଛନ୍, କିନ୍ତୁ ଆମର ପ୍ରାଇଭେଟ ସ୍କୁଲ ମାନଙ୍କରନୁ ପଇସା ନେଇକରି ବହି ଦଉଛନ୍, ଆଉ ସେ ପଇସାର ବହିରେ କୌଣସି ଦର ଲେଖା ନେଇଯିବାର। ତ ଏତାର ଦ୍ୱାରା ବହୁତ ଗରିବ ଲୋକମାନେ ବହି ବି ନି ପାଇପାରବାର ଭଲ କରି। ତ ସରକାର ଯଦି ମାଗଣା ପାଠ୍ୟପୁସ୍ତକ ଦେବେ, ତାହେଲେ ସମସ୍ତେ ଉପକୃତ ହେବେ। ଆଉ ବିଶେଷ କରି ଆମର ଦାବି ଆଜି ହେଉଛି ସିଓଆର୍ ଆଉ RTE ରିଇମ୍ବର୍ସମେଣ୍ଟ, ଯେନ୍ଥିର୍ଲାଗି ଆମେ ହଇରାଣ ହେଉଛୁ। ଆଉ ଆଜିର ଏ ଗଣଧାରଣା କେବଳ ବଲାଙ୍ଗୀରର 200 ସ୍କୁଲ ନାଇଁ, ସେ ଏଇଟା ସାରା ଓଡ଼ିଶାରେ 5-6 ହଜାର ସ୍କୁଲ ଆଜି ନିଜ ନିଜ ସ୍କୁଲ ବନ୍ଦ କରି କରି DO office ସମ୍ମୁଖରେ ଆମେ ଧାରଣା ଦେଉଛୁ।
ଦେଇଛନ୍।
ଆଜି ଏଇଟା ଖାଲି ବଲାଙ୍ଗୀର ନୁହେଁ, ଆମ ସାରା ଓଡ଼ିଶାରେ ଯେତେ ପ୍ରାଇଭେଟ ସ୍କୁଲ ଅଛି ସବୁଠାରେ ଆଜି ଆମେ ବନ୍ଦ କରିଛୁ, ଗଣଧାରଣା କରାଯାଇଛି ଏବଂ ଦାବିପତ୍ର ଆମେ ସବୁ ଡିଓଙ୍କୁ ଦେଇଛୁ, ବିଓଙ୍କୁ ଦେଇଛୁ, ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ଦେଇଛୁ। ସେଇ ଦାବିପତ୍ରରେ ଆମର ରିଇମ୍ବର୍ସମେଣ୍ଟ ଏବଂ ଆମର ଯେଉଁ 25% ଆମକୁ ଫ୍ରି ଅଫ୍ କଷ୍ଟରେ ପଢ଼ାବାକୁ ପଡ଼ୁଛି, ତାର ବାବଦରେ ଆମେ କୌଣସି ପଇସା ସରକାରଙ୍କୁ ପାଇବାର ନାହିଁ। 5 ବର୍ଷ ହେଇଗଲା, ସବୁ ସ୍କୁଲରେ ଶହ ଶହ ପିଲା ମାଗଣାରେ ପଢ଼ବାର ଦ୍ୱାରା ପ୍ରାଇଭେଟ ସ୍କୁଲ ଗୁଡ଼ାକ ଚଳାବାର ଲାଗି ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁକରି ଆଜି ଏଇ ବନ୍ଦକୁ ଆମେ ପୁରା ଓଡ଼ିଶାରେ ବନ୍ଦ ରଖିଛୁ।
ତା ସତ୍ତ୍ୱେ ନାଇଁ ମିଳିଲେ କାଁ କରିବେ ସରକାର ତରଫରୁ?
ସରକାରକୁ ଆମେ ଦାବି ରଖିଛୁ, ସରକାର ଦେବା ଲାଗି ଟିକେ ଯେତିକି ଜଲ୍ଦି ଆମକୁ ଦେବେ, ଆମ ସ୍କୁଲ ଚଳାବାର ଲାଗି ଆମକୁ ସୁବିଧା ହେବ।
ସ୍କୁଲ ଆମର ବଲାଙ୍ଗୀର ଜିଲ୍ଲାର ସମସ୍ତେ ଏଥିରେ ଧାରଣା ଦଉଛନ୍। ସବୁ ଜାଗାରେ ଏଇ ଧାରଣା ହଉଛେ। ଆରୁ ବାସ୍ତବିକ ସ୍କୁଲରେ ନିହାତି ଭାବରେ ଗୋଟେ ଦିନ ବନ୍ଦ ହେଇକିରି ଛୁଆମାନଙ୍କର କ୍ଷତି ହେଉଛି, କିନ୍ତୁ ପ୍ରାୟ ରବିବାର ଦିନ ବି ଦରକାର ସ୍ଥଳେ, ଆବଶ୍ୟକ ସ୍ଥଳେ ପ୍ରାଇଭେଟ ସ୍କୁଲ ମାନେ ରବିବାର ଦିନ ବି ତାଙ୍କର ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼େଇଥିସନ୍ ଏବଂ ବିଭିନ୍ନ ସମୟରେ ବହୁ ସମୟ ଧରି ସକାଳୁ ଟ୍ୟୁସନ୍ ଆରମ୍ଭ କରିକିରି ସେମାନେ ପାଠ ପଢ଼ଉଛନ୍ ଏବଂ ସବୁ ପ୍ରକାରର ସେମାନଙ୍କୁ ଶିକ୍ଷାଦାନ ପ୍ରଦାନ କରିବା ତାଙ୍କର ଶିକ୍ଷାର ଉନ୍ନତି ଲାଗି ଲାଗିଛନ୍। ଆଜି ଦିନଟେ ସେଇମାନଙ୍କ ଲାଗି, ସେଇ ଶିଶୁମାନଙ୍କର ଲାଗି, ଯେନ୍ମାନେ କି ତାଙ୍କ ରିଇମ୍ବର୍ସମେଣ୍ଟ ପାଇନି ପାରବାର ଦ୍ୱାରା ମାନେ ଆମର ପ୍ରାଇଭେଟ ସ୍କୁଲ ବି ମାନେ ଅସୁବିଧାରେ ଭୋଗ କରୁଛନ୍ ଏବଂ ଯେହେତୁ ମାନେ ଅଭିଭାବକମାନେ ପଇସା ଦେଇକିରି ବହି କିଣୁଛନ୍, ଡ୍ରେସ୍ କିଣୁଛନ୍, ସେଥିଲାଗି ସେମାନେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍। ସେଥିଲାଗି ସେମାନଙ୍କର ଲାଗି ବି ଆଜି ଦିନଟା ତାଙ୍କର ଲାଗି ବି ଆମେ ଗଣଧାରଣା ଦେଇଛୁ। ସେ ଶିଶୁମାନଙ୍କର ବି ଉନ୍ନତି ଆଜି ହେବା, ବିକାଶ ହେବା ବୋଲିକିରି ଆମେ ଏଇଟା କରିଛୁ।